ପଦଯାତ୍ରା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ 17 ତାରିଖ ଭୁବନେଶ୍ୱର ଆସୁଛନ୍ତି ଜନତା ମଇଦାନକୁ ଏଇ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ। ଯେ ଆଜି ତାର ଆମର ପୌରପାଳିକା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସୁଭଦ୍ରା ପଦଯାତ୍ରା ଆମେ ସ୍ୱାଗତ ଆରମ୍ଭ କରୁଛୁ। ଆମର ବି ସୋମବାର ଦିନ, ମାନେ 17 ତାରିଖ ଦିନ ପୌରପାଳିକା ତରଫରୁ ଆମର ସ୍ୱଚ୍ଛ ଭାରତ, ସୁଭଦ୍ରା ଯୋଜନାର ବି ବହୁତ କିଛି କାର୍ଯ୍ୟକ୍ରମ ଅଛି। ଆମର ଯେତିକି 23 ଟାଙ୍କ ୱାର୍ଡ଼ରେ ଅଛି, ୱାର୍ଡ଼ ୱାଇଜ୍ ଆମର କାଉନସିଲର ମାନେ ରହିବେ, ସ୍ୱଚ୍ଛ ସାଥୀ ରହିବେ, ସୁପରଭାଇଜର ରହିବେ, ନୋଡ଼ାଲ ଅଫିସର ରହିବେ। ସମସ୍ତେ ରହିକିନି ୱାର୍ଡ଼ରେ କେମିତି ସଫେଇ ସୁତୁରା ହେଇପାରିବ, ଭଲରେ ସ୍ୱଚ୍ଛତା ରହିପାରିବ, ଆମେ ଲୋକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିବ। ଏଇସବୁ ପ୍ରୋଗ୍ରାମ୍ ଚାଲିକି ଆମର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ଶେଷ ହେବ। ସେଠି ବି ରାହଗିରି ପ୍ରୋଗ୍ରାମ୍ ହେବ। ଆମେ ଗୋଟେ କମିଟି ହେଇଛି ଆମର, ଯେ ଜନସାଧାରଣ ଢେଙ୍କାନାଳ ଆମର ଯେଉଁ କମିଟି ମାନେ ସବୁ ଅଛି, ତାଙ୍କମାନଙ୍କୁ ଜଣେ ଜଣେ ନେଇକିରି ଆମର ପୌରପାଳିକା ତରଫରୁ ଗୋଟେ କମିଟି କରାଯାଇଛି। ସେ କମିଟିରେ ସମସ୍ତେ ଭାଇମାନେ ରହିବେ, ଭଉଣୀମାନେ ବି ଅଛନ୍ତି ତା ଦେହରେ ରହିବେ। ସମସ୍ତେ ରହିକିନି ଆମର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିବ। ମୁଁ ବି ଅଛି ତା ଦେହରେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଏମି ଅଛନ୍ତି, ସମସ୍ତେ ଆମେ ଯିବୁ, ପ୍ରତ୍ୟେକ ଦୋକାନ ବୁଲିବୁ, ୱାର୍ଡ଼ମାନଙ୍କୁ ଯିବୁ, ଦେଖିବୁ କେମିତି ସ୍ୱଚ୍ଛତା ଆମର ରହୁଛି କି ନାହିଁ। ତାପରେ ଆମର ମିଟିଂରେ ଗୋଟେ ଆଲୋଚନା ହେଇଛି, ଯେଉଁ ୱାର୍ଡ଼ ସ୍ୱଚ୍ଛତା ରହିବ ଆମର ପ୍ରାଇଜ୍ ଦିଆଯିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିବ। ତେବେ ଆମେ ଗୋଟେ ପ୍ରାଇଜ୍ ବି ଦେବୁ। ରାଗି ହେବ, ପ୍ରୋଗ୍ରାମ୍ ହେବ ଅକ୍ଟୋବର 2ରେ, ସେଦିନ ଆମେ ଦେବୁ।
ତେବେ ମହିଳାମାନେ?
ନାଇଁ, ଦେଖନ୍ତୁ, ମହିଳାମାନେ ଭଲ ସ୍ୱାବଲମ୍ବୀ ହେଇପାରିବେ ମୁଁ ଭାବୁଛି, କାହିଁକିନା ଏଇଟା ମହିଳାମାନଙ୍କ ପାଇଁ ଗୋଟେ ଖୁସିର କଥା ଯେ ମହିଳାମାନେ ଯେଉଁ ଗୋଟେ ବାହାରକୁ ଗଲେ ବି ତାଙ୍କୁ ମାନେ ସ୍ୱାମୀମାନଙ୍କ ଆଗରେ ହାତ ପତେଇବାକୁ ପଡ଼ୁଥିଲା, ସେ ଜିନିଷଟା ବି ବନ୍ଦ ହେଇଯିବ ଧୀରେ ଧୀରେ। ଆମର ମୋଦିଜୀ କହିଛନ୍ତି, ଆମର ଯେଉଁ ପ୍ରଭାତୀ ପରିଡ଼ା ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ବି କହିଛନ୍ତି ଯେ ଆମର ରାକ୍ଷୀ ପୂର୍ଣ୍ଣିମାକୁ 5000 ଟଙ୍କା ଦିଆଯିବ ମହିଳାମାନଙ୍କୁ, ଆଉ ଗୋଟେ ମହିଳା ଦିବସରେ ଗୋଟେ ଦିଆଯିବ 5000, ଏମିତି ହେଇକି 10,000 ଦିଆ, ବର୍ଷକୁ 50,000 ଟଙ୍କା ଦିଆଯିବ।
ବର୍ଷକୁ ନୁହେଁ, 5 ବର୍ଷ?
5 ବର୍ଷକୁ 50,000 ଟଙ୍କା ଦିଆଯିବ।
କଲେକ୍ଟରେଟ୍ରୁ ଆରମ୍ଭ କରି ଜିଲ୍ଲା ପରିଷଦ ଭବନ, ଓଲ୍ଡ ଜିଲ୍ଲା ପରିଷଦ ଭବନ ପର୍ଯ୍ୟନ୍ତ। ଏଥିରେ ପ୍ରାୟ 600 ମହିଳା ପାର୍ଟିସିପେଟ୍ କରିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ଏ ବିଷୟରେ, ସୁଭଦ୍ରା ଯୋଜନା ବିଷୟରେ ସ୍ୱାଗତ ପଦଯାତ୍ରା ମାଧ୍ୟମରେ ଗୋଟେ ପ୍ରଚାର ପ୍ରସାର ଏବଂ ତା'ର ଲୋକଙ୍କ ଭିତରେ ତା'ର ଯେଉଁ ଆକ୍ସେପ୍ଟେବିଲିଟି, ତା'ର ଗୋଟେ ପ୍ରତିଫଳନ ଘଟିଲା।